ଆଜି ମୁଁ ଆପଣଙ୍କୁ ଏକ ଏଭଳି ଶକ୍ତିଶାଳୀ ମୋହିନୀ ବଶୀକରଣ ବିଧି ବତାଇବି, ଯାହାଦ୍ୱାରା ଆପଣ କେଉଁ ବି ଝିଅ କିମ୍ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ। ମାତ୍ର ଗୋଟେ ଘଣ୍ଟା ମଧ୍ୟରେ ସେ ଝିଅ ବା ସ୍ତ୍ରୀ ନିଜେ ଆସି ଆପଣଙ୍କ ସହ କଥା ହେବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ସେ ବଞ୍ଚିପାରିବ ନାହିଁ। ତେବେ ଏ ବିଧିଟି କରିବା ପାଇଁ ଏଭଳି ଦୁଇଟି ଲବଙ୍ଗ ଆଣିବେ ଏବଂ ଗୋଟେ ସାଧା କାଗଜ ଆଣିବେ। ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁ ଏ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ସୀମା। ତା ନାଁ ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟି ଆପଣ ଏଇ ତଳେ ଲେଖିବେ। ମନ୍ତ୍ରଟି ହେଉଛି ମହାମୋହିନୀ ବଶ୍ୟ ବଶ୍ୟ ତ୍ରୈଲୋକ୍ୟ ସ୍ୱାମୀ ଆମୁକଂ ତଂ ହୁମ୍ ହୁମ୍ ସ୍ୱାହା। ଦେଖନ୍ତୁ, ଏହିପରି ମନ୍ତ୍ରଟି ଲେଖି ସାରିଲା ପରେ ଆପଣ ଏଇ ଦୁଇଟି ଲବଙ୍ଗକୁ ନିଜର ଡାହାଣ ପାଦ ତଳେ ରଖିବେ ଏବଂ ଏହି ମନ୍ତ୍ରକୁ ମାତ୍ର 7 ଥର ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ମହାମୋହିନୀ ବଶ୍ୟ ବଶ୍ୟ ତ୍ରୈଲୋକ୍ୟ ସ୍ୱାମୀ ଆମୁକଂ ତଂ ହୁମ୍ ହୁମ୍ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାମ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। 7 ଥର ଏହିପରି ମନ୍ତ୍ରଟି ଜପି ସାରିଲା ପରେ ଆପଣ ଲବଙ୍ଗକୁ ପାଦରେ ଟିକେ ଦଳିଦେବେ। ତାପରେ ଏହାକୁ ଏକାଠି କରି କାଗଜ ଉପରେ ରଖିଦେବେ। ଏ କାଗଜଟିକୁ ଆପଣ ମୋଡ଼ିଦେବେ ଏବଂ କୌଣସି ସୁନସାନ ଜାଗାକୁ ଯିବେ। ସେଠାରେ ଆପଣ ଅଳ୍ପ ଟିକେ ମାଟି ଖୋଳି ଏ କାଗଜଟିକୁ ପୋତି ଦେଇ ଆସିବେ। ଏତିକି କରିବାର ମାତ୍ର ଘଣ୍ଟେ ମଧ୍ୟରେ ଆପଣ ଚମତ୍କାର ଦେଖିବେ। ତେବେ ଏ ବିଧିକୁ ଆପଣ ଶୁକ୍ରବାର ଦିନ କରିବେ, ଦିନ 12ଟାରୁ ରାତି 8ଟା ମଧ୍ୟରେ। ଧନ୍ୟବାଦ।